ନାଁଟି ତାଙ୍କର ସିମରନଜିତ ସିଂ। ତାଙ୍କ ନାଁ ଯେମିତି, କାମ ବି ଠିକ୍ ସେମିତି। ପିଲାଦିନରୁ ଥାର୍ଡ଼ ଜେଣ୍ଡର ହୋଇଯାଇଥିଲେ ସିମରନ। ଆଉ ଏହି ଘଟଣା ଜାଣିବା ପରେ ଦୂରେଇ ଯାଇଥିଲେ ପରିବାର, ବନ୍ଧୁ ପରିଜନ। ଏକୁଟିଆ ଛାଡ଼ି ଚାଲିଯାଇଥିଲେ ସାଙ୍ଗସାଥୀ। ହେଲେ ସିମରନ ହାର ମାନି ନଥିଲେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ସ୍ୱାବଲମ୍ବୀ ହେବେ, ସେଥିପାଇଁ ବାଟ ଖୋଜୁଥିଲେ। ଆଉ ଏଭଳି ଦୁର୍ଦ୍ଦିନ ସମୟରେ ଦେବଦୂତ ଭଳି ବରଗଡ଼ ପୌର ପରିଷଦ ଆଗେଇ ଆସିଥିଲା। ପୌର ପରିଷଦ ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ସ୍ୱଚ୍ଛ କର୍ମୀ ଭାବରେ ସିମରନଙ୍କୁ ମିଳିଥିଲା ନିଯୁକ୍ତି। ବାସ୍, ଏହାପରେ ବଦଳି ଯାଇଛି ଥାର୍ଡ ଜେଣ୍ଡର ସିମରନଙ୍କ ଭାଗ୍ୟ। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ସ୍ୱଚ୍ଛ କର୍ମୀ ଭାବରେ କାମ କରି ଏବେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ସହ ପାଦ ମିଳାଇ ଆଗକୁ ବଢ଼ି ଚାଲିଛନ୍ତି ସିମରନ। ଆସନ୍ତୁ ଦେଖିବା ବରଗଡ଼ରୁ ସିମରନଙ୍କ ଏହି ସଂଘର୍ଷର କାହାଣୀ। ନାଁ ତାଙ୍କର ହେଉଛି ସିମରନଜିତ ସିଂ। ବୟସ 29 ବର୍ଷ। ବରଗଡ଼ ସହରର 16 ନମ୍ବର ୱାର୍ଡରେ ଏକ ଭଡ଼ା ଘରେ ଜୀବନଯାପନ କରୁଛନ୍ତି ସିମରନ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ଥାର୍ଡ ଜେଣ୍ଡର ଲକ୍ଷଣ ଦେଖାଦେଇଥିଲା। ବହୁ କଷ୍ଟରେ ମ୍ୟାଟ୍ରିକ୍ ଯାଏଁ ପାଦ ଦେଇଥିଲେ ସିମରନ। ସିମରନ ଥାର୍ଡ ଜେଣ୍ଡର ପାଲଟିଯିବା ପରେ ଦୂରେଇ ଯାଇଥିଲେ ପରିବାର ଏବଂ ବନ୍ଧୁ ପରିଜନ। ଏକୁଟିଆ ଛାଡ଼ି ଚାଲିଯାଇଥିଲେ ସାଙ୍ଗସାଥୀ ମଧ୍ୟ। ହେଲେ ସିମରନ ହାର ମାନି ନଥିଲେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ସ୍ୱାବଲମ୍ବୀ ହେବେ, ସେଥିପାଇଁ ବାଟ ଖୋଜିଥିଲେ। ଆଉ ଏଭଳି ଦୁର୍ଦ୍ଦିନ ସମୟରେ ଦେବଦୂତ ଭଳି ସିମରନଙ୍କୁ ସହଯୋଗର ହାତ ବଢ଼ାଇଥିଲେ ବରଗଡ଼ର ପୌର ପରିଷଦ। ପୌର ପରିଷଦର ସହଯୋଗ ପରେ ଆଜି ବଦଳି ଯାଇଛି ସିମରନଙ୍କ ଭାଗ୍ୟ। ଅସହାୟ ସିମରନ ଏବେ ସ୍ୱାବଲମ୍ବୀ। ନିଜର ଅକ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ସିମରନଙ୍କୁ ସ୍ୱାଭିମାନ ସହ ସମାଜରେ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଛି। ବରଗଡ଼ ପୌର ପରିଷଦ ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ସ୍ୱଚ୍ଛ କର୍ମୀ ଭାବରେ ସିମରନଙ୍କୁ ମିଳିଥିଲା ନିଯୁକ୍ତି। ବାସ୍, ଏହାପରେ ବଦଳି ଯାଇଛି ଥାର୍ଡ ଜେଣ୍ଡର ସିମରନଙ୍କ ଭାଗ୍ୟରେଖା। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ସ୍ୱଚ୍ଛ କର୍ମୀ ଭାବରେ କାମ କରି ଅନ୍ୟମାନଙ୍କ ସହିତ ପାଦ ସହ ପାଦ ମିଳାଇ ଆଗକୁ ବଢ଼ି ଚାଲିଛନ୍ତି ସିମରନ। ନା ସେଠାରେ ଅଛି ଭେଦଭାବ, ନା ଅଛି ହିଂସା ଅହଙ୍କାର। ଗୋଟିଏ ଛାତ ତଳେ ପୁରୁଷ ମହିଳା କର୍ମଚାରୀଙ୍କ ସହ ମିଶି ପୌର ପରିଷଦ କାମକୁ ସଠିକ୍ ଭାବରେ ସମ୍ପାଦନ କରିଚାଲିଛନ୍ତି ସିମରନ। ସେପଟେ ଥାର୍ଡ ଜେଣ୍ଡର ଏବଂ ଯୁବ ସମାଜ ପାଇଁ ସିମରନ ଏକ ପ୍ରେରଣାର ସ୍ରୋତ ପାଲଟିଛନ୍ତି। ସ୍ୱଚ୍ଛକର୍ମୀ ନିଯୁକ୍ତି ପାଇବା ପରେ ସିମରନଙ୍କ ଭାଗ୍ୟ ବଦଳିଯିବା ସହିତ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଆଗକୁ ସିମରନଙ୍କୁ ପକ୍କା ଘର ସହିତ ଅନନ୍ୟ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ବରଗଡ଼ ପୌର ପରିଷଦର ନିର୍ବାହ ଅଧିକାରୀ ପ୍ରକାଶ କରିଛନ୍ତି।
ମୁଇଁ ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର जो ଡେର ଆଜି ସବକୁ ଶୁଭେଚ୍ଛା ଜଣାଉଛି। ମୁଁ ବହୁତ ପ୍ରାଉଡ଼ ଫିଲ୍ ନିଜକୁ କରୁଛି କି ମୁଁ ଗୋଟେ ମ୍ୟୁନିସିପାଲିଟି ଅଫିସରେ ଜବ୍ କରୁଛି और ମୁଁ ଯେତେ ବି ମୋର ସାଙ୍ଗସାଥି ଅଛନ୍ତି, ଟ୍ରାନ୍ସ କମ୍ୟୁନିଟି ଅଛନ୍ତି, ସବୁକୁ ମୁଁ ରିକ୍ୱେଷ୍ଟ କରୁଛି କି ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ଅଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ଆମକୁ ବହୁତ ଫ୍ୟାସିଲିଟି ଦେଉଛନ୍ ଟ୍ରାନ୍ସଜେଣ୍ଡର ମାନଙ୍କୁ और ଗରିବମାନଙ୍କୁ ସାହା କରୁଛନ୍। ମୁଁ ଚାହୁଁଛି ସେ ଜିନିଷର ଆମକୁ ପୁରା ଫୁଲଫିଲ୍, ମାନେ ତାଙ୍କର ସହଯୋଗ, ତାଙ୍କ ସାଙ୍ଗେ ମିଶିକରି କୋଅପରେଟ୍ କରିକରି ଆମେ ଆଗକୁ ଆଗକୁ ବଢ଼ବାର ଅଛି। और ମୁଁ ସେଥିରେ ବହୁତ ଖୁସି, ଏକ୍ସାଇଟେଡ଼ରେ ଅଛି କି ମୁଁ ବି ତାଙ୍କ ସହିତ ଏଇ ଯେଉଁ କରୁଛନ୍ତି, ମୁଁ ଜଏନ୍ ଅଛି କାମରେ।
ତାପରେ ଦେଖନ୍ତୁ, ଆଜି ଜାତୀୟ କିନ୍ନର ଦିବସରେ ମୁଁ ସମସ୍ତ କିନ୍ନର ସମାଜକୁ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମ ସାଥିରେ ଅଛନ୍ତି ଆମ ସାଥୀ ଜଣେ କିନ୍ନର, ଯିଏକି ଆମର ସିମରନ। ସେ ଆମ ସାଙ୍ଗରେ ମିଳିମିଶି କାମ କରୁଛନ୍ତି। ଦେଖନ୍ତୁ, ସେ 5-6 ମାସ ହେଲାଣି କାମ କରି ଆସିଛନ୍ତି। ଇଏ ତା ଆଗରୁ ଆମ ଭୁବନେଶ୍ୱର ବିଏମ୍ସିରେ କାମ କରୁଥିଲେ। ତାପରେ ତାକୁ ଏଠି ଆମ ବରଗଡ଼ରେ ତାଙ୍କ ଜନ୍ମଭୂମି ଯେଉଁଟା, ସେଥିରେ ନିଯୁକ୍ତି ଦିଆଯାଇଛି ଆମ ମ୍ୟୁନିସିପାଲିଟି ତରଫରୁ। ତ ସେ ଦେଖନ୍ତୁ, ସେ ଯେବେଠୁ କାମ କଲେଣି, ଆମେ ସମସ୍ତେ ମିଳିମିଶି ହିଁ କାମ କରୁଛୁ। ଭେଦଭାବ କିଛି ନାହିଁ ଆମ ଭିତରେ।
ଆରୁ ସିମରନ ବି ଏବେ ଆମର ଏମସିସିରେ କାମ କରୁଛନ୍ ଆଉ ତାକୁ କିନ୍ନର ବୋଲି ଆମେ କିଏ କହୁନାହିଁ।
ଆମେ ସମ୍ମାନ ଦେଉଛୁ ତାକୁ, ଗୋଟେ ଝି ବୋଲୁଛୁଁ। ମୋତେ ମାଉସୀ ବୋଲି ତ ସମ୍ମାନ କରୁଛନ୍, ମୁଇଁ ତାକୁ ଝି ବୋଲି କହୁଛେଁ। ଆରୁ କେନ୍ସିନ ବି ଅଛନ୍ ଏନ୍ତା କିରଣ, ତାକୁ ଇଜ୍ଜତ ଦଉନ୍, ଭଲ୍ କରି ପୁରା ସମ୍ମାନ ଦଉନ୍। ଆରୁ ଯାହାର ଯାହାର ଘର ଦ୍ୱାର ତାକର କିନ୍ନର ଘର ନେନ, ଘର ବି ଟିକେ ଦିଲେଇ ଦଉନ୍ ଆଜ୍ଞା। ଆର୍ ସବକୁ ମଦତ କରୁନ୍, ସବୁ ଭାଇ ଭଉଣୀକୁ। ହଁ, ସବୁ ଭଲ୍ ମିଳିମିଶିକରି ଆମେ କାମ ଧାମ କରୁଛୁଁ, ଭେଦଭାବ କିଛି ନେଇ, ପୁରା ଭାଇ ଭଉଣୀ ବାଗି ଅଛୁଁ। ମିଳିମିଶିକରି ଖାନା ବି ଖାଉଛୁ ସାଙ୍ଗେ, ପୁରା ମିଳିମିଶିକରି ଅଛୁଁ। ଆର୍ ସବକୁ ମୁଇଁ ଏତ୍କି ଆଜ୍ଞା ସବକୁ କହୁଛେଁ ଯେ ଯେନ ବି ଅଛନ୍ କିନ୍ନରମାନଙ୍କୁ ଇଜ୍ଜତ ଦଉନ୍, ତାକୁ ସମ୍ମାନ କରୁନ୍, ଭାଇ ଭଉଣୀ ବାଗି ରଖୁନ୍। ଆର୍ ଯେନୁ ଘର ଦ୍ୱାର ତାକର୍ ନାଇନ, ହେଲ୍ପ କରୁନ୍। ହଁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।